ଯେଉଁ ଛାତ୍ରଛାତ୍ରୀମାନେ +3 ଆଡମିସନ କରିବା ପାଇଁ ଚାହୁଁଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆଡମିସନ କରିପାରିନାହାନ୍ତି, ସେଇମାନଙ୍କ ପାଇଁ ବର୍ତ୍ତମାନ ବହୁତ ବଡ ଖୁସି ଖବର ଆସି ପହଞ୍ଚି ସାରିଛି। ଆପଣମାନେ ପୁଣି ଥରେ +3 ଆଡମିସନ କରିପାରିବେ। ଏହାକୁ ନେଇ ବର୍ତ୍ତମାନ ବିଜ୍ଞପ୍ତି ମଧ୍ୟ ଆସି ସାରିଛି, ଯାହା ମୁଁ ଆଜିର ଭିଡିଓରେ ଆପଣଙ୍କୁ ଡିଟେଲ୍ସ ଜଣେଇଦେବି। ଯୁକ୍ତ 3ରେ ଖାଲି ପଡିଛି 84,000 ସିଟ୍। 4ରୁ ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ ହେବ। କିନ୍ତୁ ଯାହା ବି କିଛି ଇମ୍ପୋର୍ଟାଣ୍ଟ ତାରିଖ ଗୁଡ଼ିକ ରହିଛି, ଆଜିର ଏଇ ଭିଡିଓରେ ଜାଣିବା। ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଭିଡିଓଟାକୁ ଷ୍ଟାର୍ଟ କରିବା। ହେଲେ ତା ପୂର୍ବରୁ ଫଟାଫଟ ଭିଡିଓଟାକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଏଇଭଳି ନୂଆ ନୂଆ ଲାଟେଷ୍ଟ ଅପଡେଟର ନୋଟିଫିକେସନ ସର୍ବପ୍ରଥମେ ପାଇଯିବେ। ତେବେ ଚାଲନ୍ତୁ, ସମ୍ପୂର୍ଣ୍ଣ ଅପଡେଟ ଉପରେ ନଜର ପକାଇବା। ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପରେ ବି ଯୁକ୍ତ 3ରେ ଖାଲି ପଡିଛି 84,021ଟି ସିଟ୍। ଖାଲି ପଡିଥିବା ସିଟ୍ ଗୁଡ଼ିକରେ ତୃତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆସନ୍ତା 4 ତାରିଖ ଅପରାହ୍ନ 4ଟାରେ ସାମ୍ସ ୱେବସାଇଟରେ କମନ ଆପ୍ଲିକେସନ ଫର୍ମ ବା CAF ଉପଲବ୍ଧ ହେବ। 12 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 17 ତାରିଖ ଅପରାହ୍ନ 4ଟାରେ ପ୍ରଥମ ପ୍ରୋଭିଜନାଲ ସିଲେକ୍ସନ ଲିଷ୍ଟ ପ୍ରକାଶ ପାଇବ। 18ରୁ 20 ତାରିଖ ଯାଏଁ ଛୁଟି ଦିନକୁ ବାଦ ଦେଇ ମନୋନୀତ ଛାତ୍ରଛାତ୍ରୀଙ୍କ ନାମ ଲେଖା ହେବ। 25 ତାରିଖ ଅପରାହ୍ନ 2ଟାରେ ୱେଟିଂ ଲିଷ୍ଟରୁ ମେଧା ତାଲିକା ପ୍ରକାଶ ପାଇବ। ଏହି ଛାତ୍ରଛାତ୍ରୀ 28 ଏବଂ 29 ତାରିଖ ସକାଳ 10ଟାରୁ ସନ୍ଧ୍ୟା 5ଟା ଭିତରେ ନାମ ଲେଖାଇବେ। ସବୁ କିଛି ଡିଟେଲ୍ସ ମୁଁ ଆପଣଙ୍କୁ ଜଣେଇଦେଲି। କିନ୍ତୁ ଯଦି ଆମ ସହିତ ଜଡ଼ିତ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲ ଆଣ୍ଡ ହ୍ୱାଟ୍ସଆପ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଏଇ ଭିଡିଓର ଡିସ୍କ୍ରିପସନ ଲିଙ୍କ ଦିଆଯାଇଛି। ଲିଙ୍କ କ୍ଲିକ୍ କରିକି ଆପଣ ଫଟାଫଟ ଜଏନ୍ କରିନିଅନ୍ତୁ। Thank you for watching. ଭିଡିଓଟାକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ଅପଡେଟ୍ ପହଞ୍ଚିବା ଦରକାର।